ତ hi friends, welcome to my channel My Sweet Home and ଲାଇଫଷ୍ଟାଇଲ୍କୁ। ଆଉ ଆଜି ତ ପ୍ରାୟ ମୋର ସବୁ କାମ ସରିଗଲାଣି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ମୋ ଇୟରିଂ ଯେଉଁ ଅଛି, ମାନେ ଆର୍ଟିଫିସିଆଲ୍ ଇୟରିଂ କଲେକ୍ସନ୍ ଦେଖେଇବି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ମୁଁ ଯେଉଁଟା ପିନ୍ଧିଛି ଦେଖନ୍ତୁ। ମୋର କୌଣସି ଇୟରିଂର ପ୍ରାଇସ୍ ମନେ ନାହିଁ। ବାସ୍ ଦେଖନ୍ତୁ, ଏଇଟା ଗୋଟେ ଇୟରିଂ। ବେଶୀ ତ ହେଭି ମୁଁ ୟୁଜ୍ କରିପାରେନି, ଫିର୍ ବି ଇଏ ହେଭି ଅଛି। ଆଉ କାହିଁକିନା ମୁଁ ବେଶୀ ହେଭି ବାଲା ୟୁଜ୍ କଲେ ମୋ କାନ ଯେମିତି ମାନେ ଗରମ ଗରମ ଟାଇପ୍ର ଏମିତି ଲାଗେ। ତ ମୁଁ ବେଶୀ ହେଭି ବାଲା ମୋ ପାଖରେ ନାହିଁ, ବାସ୍ ନର୍ମାଲ୍, ବେଶୀ ଛୋଟ ବି ନୁହଁ କି ବେଶୀ ବଡ଼ ବି ନୁହଁ, ନର୍ମାଲ୍ ବାଲା ମୋ ପାଖରେ ଯାହା ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଦେଖିବା, ଇଏ ଗୋଟେ ଇୟରିଂ। ଫାର୍ଷ୍ଟ ଦେଖନ୍ତୁ, ଇଏ ଗୋଟେ ନେକଲେସ୍ ସେଟ୍ର ଇୟରିଂ। ସେକେଣ୍ଡ ହେଲା ଇଏ। ଇଏ ବି ନେକଲେସ୍ ସେଟ୍ର ଇୟରିଂ। ସରି, ଇଏ ଗୋଟେ। ୟାକୁ ମୁଁ ୟୁଜ୍ କରିନି କେବେ ବି ଏମିତି। ଇଏ ଗୋଟେ। ଏଥିରୁ ବହୁତ ଇୟରିଂ ବି ମୁଁ ଏପର୍ଯ୍ୟନ୍ତ ପିନ୍ଧିନି, ଏମିତି 2-3 ହବ ପିନ୍ଧିନି ବହୁତ। ଇଏ ଗୋଟେ, ୟାକୁ ବି ମୁଁ ପିନ୍ଧିନି ଏଯାଏଁ। ଇଏ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଡ୍ରେସ୍କୁ ମ୍ୟାଚ୍ କରିକି ବନେଇଥିଲି, ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଏଇଟା ବହୁତ ଭଲ ଲାଗେ ମୋତେ। ଇଏ ବି ଗୋଟେ ନେକଲେସ୍ ସେଟ୍ର ମ୍ୟାଚିଂ ଇୟରିଂ। ଗୋଟେ ଇଏ ଯେଉଁ ଛୋଟ ବାଲା ଏଗୁଡ଼ା ସବୁ, ଇଏ ବି ୟୁଜ୍ କରେ କିନ୍ତୁ ବହୁତ କମ୍। ଇଏ ବି ଗୋଟେ ନେକଲେସ୍ ସେଟ୍ର, ଆକୁ ଗିଫ୍ଟ ଜଣେ କରିଥିଲେ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆଉ ସେଟ୍ ବି ବହୁତ ସୁନ୍ଦର ଅଛି। ଟିକେ ବଡ଼ ଆସିବ, ପିନ୍ଧିନି କେବେ ବି। ଆଣ୍ଡ ଲାଷ୍ଟ ପିସ୍ ସେ ଛୋଟ ଗୋଟେ। ତ ଏଇସବୁ ମୋ ଇୟରିଂ କଲେକ୍ସନ୍। ମୁଁ ଆପଣଙ୍କୁ ଯେତିକି ସମ୍ଭବ ପିନ୍ଧିକି ଦେଖାଉଛି ସବୁ କେମିତି ଦେଖାହେଉଛି। ବହୁତ ହେଭି ଅଛି, ହେଭି ଆକ୍ଚୁଆଲି ମୁଁ କେବେ ବି ପିନ୍ଧେନି। ନେକ୍ସଟ ଗୋଟେ ଦେଖ, ଏଇଟା ଦେଖନ୍ତୁ। ଏଇଟା ଆକ୍ଚୁଆଲି ମୁଁ କେବେ ବି ପିନ୍ଧିନଥିଲି, ବଟ୍ ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଲାଇଟ୍ ଲାଇଟ୍ ଫିଲ୍ ହେଉଛି। ଆଉ ଦେଖୁଛନ୍ତି ତ ଲୁକ୍ ବି କେମିତି ଆସୁଛି। ନେକ୍ସଟ ଗୋଟେ ଇଏ ବହୁତ ଭଲ ଲାଗେ, ବହୁତ ଲାଇଟ୍। ଆଉ ଆପଣ ପାର୍ଟି ଫାର୍ଟିକୁ ବି ୟାକୁ ପିନ୍ଧିକି ଯାଇପାରିବେ, କୌଣସି ମ୍ୟାରେଜ୍ ଫଙ୍କସନ୍କୁ କି କୌଣସି ଜାଗାକୁ। ତ ଓକେ ଗାଇଜ୍, ଇଏ ଥିଲା ଏଇ ଇୟରିଂଟା ଦେଖନ୍ତୁ। ତ ସବୁ ଇୟରିଂର ଲଗେଇକି ଦେଖିବା ସମ୍ଭବ ନୁହଁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ବଟ୍ ମୋତେ ଏତିକି ୱେଟ୍ର ହିଁ ବହୁତ ଭଲ ଲାଗେ ଇୟରିଂ। ଆଉ ବାକି ରହିଲା ବାକି ଇୟରିଂର ମୁଁ ଗୋଟେ ଗୋଟେ ଲୁକ୍ ଦେଇଦେବି। ପ୍ରାଇସ୍ ମୋର ସେମିତି ମନେ ନାହିଁ, ତ ଅଧାର ପ୍ରାଇସ୍ କହିବି ଆଉ ଅଧାର ପ୍ରାଇସ୍ କହିବିନି, ସେଥିଲାଗି ମୁଁ କୌଣସି ଇୟରିଂର ପ୍ରାଇସ୍ କହୁନି। ଆଉ ଆପଣ ବାକି ଇୟରିଂ ସବୁର ମୁଁ ଗୋଟେ ଗୋଟେ ଲୁକ୍ ଦେଇଦେବି, ଆପଣ ଦେଖିନେବେ। ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣେଇବେ ଆଉ କେମିତି ଲାଗିଲା ସେୟାର କରିବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି।